ବିଲକୁ ଯିବା ଡେରି ହେଇଛି। ଇଏ ଏଇଠି ବନ୍ଧା ହେଇଥିଲା।
ହଁ।
କ'ଣ ଏଟା? ଆଳୁ ପରଟା। ମୁଁ ଆଇଛି ଅଧଘଣ୍ଟା ଘଣ୍ଟାଏ ପାଇଁ, ସେ ତାର କରିବନି। ଫୋନ୍ରୁ ସବୁ ଶିଖି ଦେଇଛୁ। ଆଉ ରୋଷେଇ କେବେଠାରୁ କଲୁଣି?
ଏ ପିଆଜଟା ଯେଉଁ ପକେଇଛି, ତାର ଟେଷ୍ଟ ଆସୁଛି ଆଉ।
ଯାହା କରିବାକୁ ତୁ ତୋର ସିଆଡ଼େ କ'ଣ କରୁନୁ?
ହଁ।
ମତେ ଦେଖିକି କଣ ଖଡ଼ଖଡ଼ ହବୁ?
ହଁ।
ହଁ, ମୁଁ ତ ଡରିବାର ନାହିଁ।
କୋଉଥିରେ ଦିଆହବ? ଭେଣ୍ଡିରେ ଦିଆହବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ଷା ଉଠେଇଛି ସକାଳୁ ସକାଳୁ। ପାଗ ଏମିତିଆ ପୁରା କାଁଳିଆ ରହିଛି ଆଉ ଥଣ୍ଡା ଥଣ୍ଡା ପବନ ମଧ୍ୟ ସକାଳୁ ସକାଳୁ ବହୁଛି। ଝୁଡ଼ଙ୍ଗ ସବୁ ଫୁଲ ବଢ଼ିଆ ହେଇଛି ଏପଟରେ। ଡିମିରି ଗଛର ଫୁଲ କିଏ କେବେ ଦେଖିଛ? ମୁଁ ତ କେବେ ଦେଖି ନାହିଁ, କିନ୍ତୁ ସେ ଫଳ କେମିତି ହେଉଛି?
ତାର ଡାଇରେକ୍ଟ ଫଳ ସମ୍ଭବ ଆଉ ମୁଁ ଆଉ ଦେଖିନି। ମାନେ ତାର ତ ଯେବେଠୁ ଆମେ ଦେଖି ଆଇଛୁ କେତେବେଳେ ମାନେ ଖାଲି ଫଳ ଡୁମ୍ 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 ଡୁମ୍, ଖାଲି ମାନେ ଫଳ, ଆଉ ଫୁଲ ଦେଖିନୁ କେବେ।
ଗଛରେ ଫଳ। କଥାରେ ଅଛି, କଇଁଚି କାକୁଡ଼ି ନଳିତା ପିତା। ଏଗୁଡ଼ା ବେଶୀ ଖାଉଛନ୍ତି ଶୁଆ ଟିଆ। ଆଜି କୋଉ ହାଟକୁ ଯିବ? ପୋଟଳ ତୋଳା ହେଲାଣି। ବାଲିଆ ହାଟକୁ ଯିବ। ଏ ଗରମ ଆଉ ଟିକେ ପଡ଼ିଲେ ଆହୁରି ଫଳିବ, ଆଉ ଅଧିକ ଫଳିବ। ଆଉ ଏ ଖରା ଦିନେ ଯେତ ପରିବା ଟିକେ ଦୁର୍ମୂଲ୍ୟ ହବ।
ଦୁର୍ମୂଲ୍ୟ କୋଉଠି? ଏବେ ତ ବଜାର ଅଳିଆ।
ହଁ, ଏବେ ସିଏ ପଣା ସଂକ୍ରାନ୍ତି ପରେ ଦେଖିବ, ଆଉ ଫଳ ଟିକେ କମିଗଲେ ଦୁର୍ମୂଲ୍ୟ ହବ। ଏଇ ଭେଣ୍ଡି ପୋଟଳ ଯାହା ମିଳିବ ନା, ଆଉ କ'ଣ ଅଲଗା ବାଇଗଣ ଫାଇଗଣ ଟିକେ।
ବାଇଗଣ ରେଟ୍ ହେଇଗଲାଣି।
ଆଉ ଟମାଟୋ ତ ରେଟ୍ ହେଇଯିବ।
କିଲୋ ପଶୁଛି 80 ଟଙ୍କା, 90 ଟଙ୍କା।
ଚାଷୀ ଭାଇମାନେ ଯେଉଁ ପୋଟଳ ଗଣ୍ଡ ସବୁ ଲଗାଉଛନ୍ତି, କଲିକତା ଗଣ୍ଡ ଆଉ ଏପଟରୁ କିଛି ମିଶାମିଶି କରି ସେ ପୋଟଳ ସବୁ ଲଗାଉଛନ୍ତି। ଆମର ଏପଟ ପୋଟଳ ଟିକେ ସଫା ଦେଖାଯାଉଥିବ ଆଉ ପତଳା ଚୋପା। ଆଉ କିଛି ଆସୁଛି ଯେଉଁ ଚାଲାଣ ପୋଟଳ କହୁଛନ୍ତି, ସେ ପୁରା ମୋଟା ଚୋପା। ସାଙ୍ଗମାନେ, ଯେତେବେଳେ ବାଇଗଣ ଶସ୍ତା ହେଇଥିଲା, ଚାଷୀ ଭାଇ ବିଲରୁ ବାଇଗଣ ତୋଳି ନଥିଲେ। ଦେଖନ୍ତୁ କେତେ ବାଇଗଣ ହେଇଛି, ଏସବୁ ପାଚିଗଲାଣି, ଏ ତ ନଷ୍ଟ ଫଷ୍ଟ ହେଲାଣି। ଖରାଦିନେ ସାହାଡ଼ା ଗଛରେ ପ୍ରବଳ ଫଳ ହୁଏ। ସେ ଫଳ ଖାଇବା ପାଇଁ ଚଢ଼େଇମାନେ ଯେମିତି ପାଗଳ, ଆଉ ଶହ ଶହ ଚଢ଼େଇ ଗୋଟେ ଗୋଟେ ବଡ଼ ଗଛରେ ସବୁ ବସିଥିବେ, ଚେଁ ଚାଁ ଚେଁ ଚାଁ ହେଉଥିବେ। ପ୍ରକୃତିର କେତେ ପ୍ରକାର ଦାନ, ବର୍ଷକ 12 ମାସରେ ଭିନ୍ନ ଭିନ୍ନ ଫଳ ପ୍ରକୃତି ଆମକୁ ଦେଉଛି। ଇଏ ଗୋଟେ ଫଳ, ଏ ଖରାଦିନେ ପ୍ରବଳ ପରିମାଣରେ ହେବ। ଯେତେ ଖରା ଆସିବ ସେତେ ଫଳ ଏଥିରେ ବଢ଼ିବ। ସକାଳୁ ସକାଳୁ ପାଣିପାଗ ଏମିତି ରହିଥିଲେ ମଧ୍ୟ ଟିକେ ଗୁଳୁଗୁଳି ଅନୁଭବ ହେଉଛି। ଆଉ ଏପଟରେ ସାଡ଼ା ଗଛ ଦେଖନ୍ତୁ, ଭର୍ତ୍ତି ହେଇଛି ଯେମିତି କୋଳି, ବଢ଼ିଆ ଲାଗୁଛି। ପତ୍ର ଯେତିକି କୋଳି ସେତିକି ଗଛରେ। ବିଲର ଦୁଇ ପାର୍ଶ୍ୱରେ ଖରି ବଣ ଥିବ, ତାରି ଭିତରେ ଆପଣ ଯାଉଥିବେ, ଗୋଟେ ସରୁଆ ରାସ୍ତା ଥିବ, ଯେମିତି ଦୁର୍ଗମ ଅଞ୍ଚଳ ଭଳିଆ ଆପଣଙ୍କୁ ଲାଗିବ, କିନ୍ତୁ ଭଲ ଲାଗେ। ସକାଳୁ ସକାଳୁ ପ୍ରକୃତିକୁ ଟିକେ ଉପଭୋଗ କରି କରିକି ଆପଣ ଚାଲୁଥିବେ। ଶିମିଳି ଗଛରେ ଯେଉଁ ଫୁଲ ଗୁଡ଼ିକ ଥିଲା, ସେ ସବୁ ଖସି ପଡ଼ିଲାଣି। ଚଢ଼େଇମାନେ ଏବେ ବସିକିରି ସେ ଗୋଟେ ଗୋଟେ ଫୁଲକୁ ମଧ୍ୟ ଖାଉଛନ୍ତି। କାକୁଡ଼ି ଆଉ ଟମାଟୋ ମଧ୍ୟ ଏପଟରେ ବହୁତ ଚାଷ କରାଯାଇଥିଲା। ଟମାଟୋ ଚାଷରେ ଲାଭ ବେଶୀ ମଧ୍ୟ ଚାଷୀ ଭାଇ ପାଇନାହାନ୍ତି। କେତେ ଟମାଟର ସବୁ ଏପଟରେ ନଷ୍ଟ ଫଷ୍ଟ ହେଇଛି। ଦର ପୁରା ଖସି ଯାଇଥିଲା। ଏବେ ଦର ବେପାରୀ 8 ଟଙ୍କା 9 ଟଙ୍କା ଲେଖା ନେଉଛନ୍ତି। ଏସବୁ ଫୋପଡ଼ା ହେଇଛି ଦେଖନ୍ତୁ, ଶହ ଶହ ଟମାଟର ଯେମିତି ଏଠି ସବୁ ପଚିକିରି ସବୁ ନଷ୍ଟ ଫଷ୍ଟ ହେଇଛି। ବଣୁଆ କୋଳି ଗଛରେ ଏବେ ସବୁ ଫୁଲ ଆସିଲାଣି। ସେ ଫୁଲ ଗୁଡ଼ିକ ବଢ଼ିଆ ଲାଗେ ଦେଖିବା ପାଇଁ। ଟିକେ ଧଳା ହେଇଥିବ, ତା ଉପରେ ଗୋଟା ଗୋଟା ପଟି ପଡ଼ିଥିବ। ଖରାଦିନେ ପ୍ରାୟତଃ ଚାଷୀ ଭାଇମାନେ ଆମର ପୋଇ ଚାଷ ଅଧିକ କରନ୍ତି। ଭାଇ ସବୁବେଳେ ଆସନ୍ତି, ତାଙ୍କର ଜାଳ ସଂଗ୍ରହ କରନ୍ତି, ଶୁଖିଲା ଜାଳ।
ପତ୍ର ଫତ୍ର ନେଇକି ଯାଏ ଆଉ।
ଯେତିକ ବରପତ୍ର ସବୁ ପଡ଼ିଛି, ତାକୁ ନେଇକିରି ଘରକୁ ଯିବେ।
ଚା ହବ, ଖାଇବୁ, ରୋଷେଇବାସ ହବ।
ଇଏ କେତେ ଦିନ ଯାଉଛି ଗୋଟେ ବସ୍ତା?
ଗୋଟେ ବସ୍ତା 2 ଦିନ ଭିତରେ ସରିବ, 3 ଦିନ ଭିତରେ ଆଉ।
3 ଦିନ ଭିତରେ। କେତେ ଟାଇମ୍ ରୋଷେଇ କଲେ ଦାଦା?
ରୋଷେଇ ଆମର 3 ଟାଇମ୍ ହେଉଛି। ପାଣି ଗରମ କରି ସମସ୍ତେ ଗାଧଉଛୁ ପରିବାର, ଥଣ୍ଡା ଗଛରୁ।
ଥଣ୍ଡା?
ହଁ, ସବୁ ଗରମ ପାଣିରେ ଆମର କାରବାର ଆଉ।
ଗରମ ପାଣିରେ?
ଗରମ ପାଣି, ଛୋଟରୁ ବଡ଼ ଯାଏଁ ସବୁ ଗରମ ପାଣି ଗାଧେଇବେ ଆଉ।
ଇଏ ବଢ଼ିଆ ଜଳୁଥିବ କିନ୍ତୁ ପତ୍ର।
ହଁ, ବଢ଼ିଆ ଜଳୁଛି, ବଢ଼ିଆ ଜଳୁଛି। ଧନୀ ଶ୍ରେଣୀ ଲୋକ ଦେବେନି, ଗନି ଗରିବ ଆମେ ନେଉଛୁ ଆଉ। ଆଉ ଗ୍ୟାସ୍ ତ 1400 1500 ଟଙ୍କା ଦେଇ ଆମେ କିଣିପାରୁନୁ। ଇଏ କିଛି ଗୋଟେ ଆଣିଲେ ଏଇଟା 2 ମାସ କି ଆଗକୁ ପରିଶ୍ରମ କଲେ କିଛି ଜଳୁଛି ଆଉ। ଯାହା ବାହାରୁ ଏଇ ବଣ ଫଣ ଓଳେଇ ଆଳେଇକି ନେବା କଥା, ଜାଳିବା କଥା ଆଉ।
ନା, ଜାଳ ଏଇଖିଣା ପତ୍ର ଜୋର ପଡୁଛି ଗଛରୁ।
ହଁ, ବରପତ୍ର ଜୋର ପଡୁଛି ଆଉ।
କେବଳ ତାକୁ ସଂଗ୍ରହ କରିକିରି ନେଲେ ଭଲ ଆଉ।
ହଁ।
ବଢ଼ିଆ ଜଳିବ କିନ୍ତୁ ଏଗୁଡ଼ା ଚା ଫା କରିବା ପାଇଁ ଆଉ ରୋଷେଇ ପାଇଁ ଭଲ। ଆଉ ପତ୍ର ଧାନ ଉଷା ହୁଏ।
ହଁ, ସେ ତ ସବୁ ବେଟର ଆଉ।
ପିତା ତରଡ଼ି ସବୁ ହେଇକିରି ସେ ସବୁ ଶୁଖିକିରି ତା ଫଳ ଗୁଡ଼ିକ ସବୁ ଝୁଲିଛି। ଆ ଭିତର ସବୁ ଧୀରେ ଧୀରେ ଫାଙ୍କା ହେଇଯିବ।
ଆକୁ ନେଇକରି ଲୋକ ସବୁ କ'ଣ ଦେହରେ ସବୁ ଘଷା ଘଷି କରନ୍ତି, ଏ ଚର୍ମ ରୋଗ ପାଇଁ ମଧ୍ୟ ବଢ଼ିଆ।
ଆଗେ ସବୁ ନଉଥିଲେ।
ଇଏ ବିକ୍ରି ହେଉଛି ଅନଲାଇନରେ।
ହଁ।
ଆମାଜନ, ଫ୍ଲିପକାର୍ଟରେ ଏଗୁଡ଼ା ଦେଖିବ, ସବୁ ବିକ୍ରି ହେଉଛି। ମେସୋରେ ତିନିଟାକୁ 90 ଟଙ୍କା।
ହବ ନା?
ହଁ, କାଲି ଗୋଟେ ଆଠଟା ପଳେଇ ଯାଇଥିଲା, ତିନିଟାକୁ 90 ଟଙ୍କା।
ତିନିଟା 90।
ଭୂତ କେବେ ହାବୁଡ଼ରେ ପଡ଼ିଛ? ଆମେ ପୁରୁଣା କ'ଣ କେବେ ଦେଖିଛ କେବେ?
ଭୂତ ଆଧାରେ ଗୋଟେ ଗୋଟେ ବାହାରନ୍ତି। ଆଉ ମୁଁ ଶୁଣିଛି ଯଦିଓ ଖଡ଼ଖାଡ଼ କରନ୍ତି ଆଉ।
ଆଚ୍ଛା, ଖଡ଼ଖାଡ଼ କରନ୍ତି।
ହଁ।
ତମ ହାବୁଡ଼ରେ କେହି ପଡ଼ୁନାହାନ୍ତି?
ନାଇଁ, ମୋ ହାବୁଡ଼େ ସେମିତି ବିଶେଷ ପଡ଼ୁନାହାନ୍ତି। ମୋ ଯା ମୋତେ ଯୋଉ କୋଉଠି ଖଡ଼ କିନା ହେଲା, ମୁଁ ଆଗେ ସୋଦାଟା ଆରମ୍ଭ କରିଦିଏ ତାଙ୍କ ଉପରେ।
ଆଚ୍ଛା, ଭୂତଙ୍କୁ ତମେ ଶୋଧ?
ଶୋଧି ଦିଏ, ହଁ।
କି କଥା!
ଆମେ ତ ତାଙ୍କୁ ଦେଖିପାରିବାନି ଆଖିରେ। ଆଉ ସେ ପବନ ସୁଦରେ କୋଉଟା ଖଡ଼କିନା ଡଙ୍କିନା ଗୋଟେ ଧଡ଼କିନା ହେଲା।
ରାତିରେ ଯୋଉ ଯାଉଥିବ ଶୋଧିଦବ ଆଉ କ'ଣ।
ଶୋଧି ଆଉ ତୁ ହଇଟା ଶୋଧି କାଇଁ ହଉଛୁ? ମୁଁ ଆଇଛି ଯାହା କରିବାକୁ, ତୁ ତୋର ସିଆଡ଼େ କ'ଣ କରୁନୁ? ମତେ ଦେଖିବ ଖଡ଼ଖଡ଼ ହବୁ। ମୁଁ ତ ଡରିବାର ନାହିଁ। ଆଉ ଯଦି ଲଢ଼େଇ କରିବାକୁ ମୋ ସାଙ୍ଗରେ ଆ, ଲଢ଼େଇ କର। ମୁଁ ଯେମିତି ଠିଆ ହେଇଛି ମଣିଷ ଭଳିଆ ସେମିତି ଠିଆ ହବ।
ଗାଁରେ ଜୀବନ ଜୀବିକା ଏମିତି ଚାଲିଛି। ଚଲା ବାଟରେ ଆମେ ଅନେକ ଗାଁର ଲୋକଙ୍କୁ ପ୍ରତ୍ୟେକ ଦିନ ଭେଟୁ, ତାଙ୍କ ସହିତ ଟିକେ ହସ ଖୁସି ମଧ୍ୟ ହେଇଥାଉ। ସାଇକେଲଟି ପୁରା ଟିପଟପ୍ ରହିଛି ଆଉ।
ହଁ, ସାଇକେଲ ଦିଟା ପୁରୁଣା ବିକି ଦେଇକି 150 ଲେଖାରେ ପୁରା ନୂଆ କିଣିଛି ଆଉ।
ସାଇକେଲ କିନା 5-6 ହଜାର ଟଙ୍କା ପଡ଼ୁଛି ସାଇକେଲ।
5100ରୁ 5000 ନେଇଛି ଆଉ।
ସାଙ୍ଗମାନେ, ଆଜି ହେଉଛି ଅଶୋକାଷ୍ଟମୀ। ଆଜି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରଥଯାତ୍ରା ଅନୁଷ୍ଠିତ ହୁଏ। ପ୍ରଭୁ ଆସନ୍ତି ମାଉସୀ ମା ମନ୍ଦିରକୁ। ସକାଳୁ ସକାଳୁ ପୁରୁଣା ସାଇକେଲ ବାହାର କରି ତା ଦେହରେ ପମ୍ପ ଫମ୍ପ ବାବଦେ ଚଲା ଚଲା। କ'ଣ ମେକାନିକ କାମ ଅଛି? ଯନ୍ତ୍ରପାତି ସବୁ ନେଇ ଆସିଛି।
କାମ ହଉଛି।
ଓ, ବାଡ଼େଇଲାଣି ହାତୁଡ଼ିର ସେଇଠି କାମ। ସେଇଥିରେ ପମ୍ପ ପଳେଇ ଯାଉଥିବ ଦେଖ, ସେ ଯଦି ଫୁଟି ଯାଇଥିବ ପମ୍ପ ପଳେଇଯିବ।
ଫୁଙ୍କିଲା ବେଳକୁ ପବନ ଆସୁନି।
ଫୁଙ୍କିଲା ବେଳକୁ ପବନ ଆସୁନି।
ଟ୍ୟୁବ ଖାଟିକି ଦେଖିନି ଯାଉନ।
ମୋବିଲ ଦିଆ ହେଇଗଲାଣି ଆମର ଚେନ୍ ଫେନ୍ରେ ସବୁ। ଧନବାବୁ ତାଙ୍କର ପମ୍ପ ମାରୁଛି। ଭଲ କିନି ମାରେ, ଏକ୍ସରସାଇଜ ହବ ପୁରା ଜୋର।
ଖାଲି ଆଗ ଚକାରେ ପମ୍ପ ଦିଆ ହେଇଗଲା, ସରିଲା।
ସଇଲା ପୁରା ବାଡ଼େଇ ବାଡ଼େଇ ସବୁ ସଜାଡ଼ି ଦେଲେ।
ତୁ ଗଲୁ, ତୁ ଯା, ତୁ ଯା।
ତୁ ଯା, ଧର ଯା।
କିଛି ତ ଦରକାର ନାହିଁ ଧରିବା।
ହଁ, ମାର।
ତୁ ମାରିବୁ ତୁ ପମ୍ପ।
ହେଲା।
ହଉଛି।
ଏ ସାଇକେଲଟା ହେଉଛି ଶ୍ରୀରାମର। ସିଏ ତାର ଚଲେଇଲା କେତେ ଦିନ, ତାର ନେଇ ଯାଇଥିଲା ଗାଡ଼ିରେ, ଆଉ ଝିଅ ଚଲାଉଥିଲା। ସିଏ କ'ଣ ଛୁଆ ହେଇଥିଲା ଆସି 3-4 ମାସ ହେଲାଣି। ଆଜି କ'ଣ ତାଙ୍କର ମନ ହେଇଛି ବାହାର କରିଛନ୍ତି, ୟାକୁ ଚଲେଇବେ। ଆଉ ପଛ ଚକା ପଡ଼ିଥିଲା ନୂଆ ନା ଆଗ ଚକା ନୂଆ ପଡ଼ିଥିଲା? ପଛ ଚକା। 200-300 ଟଙ୍କା ଖର୍ଚ୍ଚ କରିଛନ୍ତି ଆ ଦେହରେ ମଧ୍ୟ। ହେଲା, ଓକେ। ତେଲ ଫେଲ ଟିକେ ପେଡାଲ ଦେଇଦେଲୁନି।
ଦିଆ ହେଇଛି, ଚେନ୍ ଏକା ଦିଆ ହେଇଛି।
ସେଟା ଲିକ୍ ଅଛି ରେ। ମୁଁ ଏତେ ପମ୍ପ ମାରିଲିଣି, ତାକୁ ନେଇ ଜୁଳୁକା ଭାଇ ପାଖରେ ଦେଖେଇଦେବ। ଧୀରେ ଧୀରେ ଖରା ମଧ୍ୟ ବଢ଼ୁଛି, ପାଣିପାଗରେ ପରିବର୍ତ୍ତନ ଅନେକ ଆସୁଛି। ଗାଁ ଗଣ୍ଡାରେ ବେଳେବେଳେ ବର୍ଷା ହେଉଛି, ବେଳେବେଳେ ଖରା ଦିନିଆ ପାଗ ଯେମିତି ଅନୁଭବ ହେଉଛି। ବୋଉ ତାର ଚଣା ଛଡ଼େଇବାରେ ବ୍ୟସ୍ତ। ଆକୁ ସୋଲା କହୁଛନ୍ତି ଆମର ଏପଟେ।
ନାଲି ସୋଲା।
ହଁ।
ନାଲି ସୋଲା।
ନାଲି ସୋଲା।
ଏ ଯୋଉ ଆମର ଘାଣ୍ଟରେ।
ବୋଉ, ତୁ ଏ ଗଛ ଦେଖିଥିଲୁ?
ଲୋ, ଏଥିରେ ଦି ଦିଟା ଲୋ।
ହଁ।
ବୋଉ ବା ଗୋଟା ଦେହରେ ଦିଟା ଲେଖା।
ହବ, ତାକୁ ଅମଳ ବାଡ଼େଇକିରି ଅମଳ କରାଯାଏ ଆଉ କଣ, ଯେମିତି ମୁଗ ବିରି ଅମଳ କରାଯାଉଛି ସେମିତି ଆଉ।
ନାଲି ସୋଲା।
ପାଖଳ ସବୁ ହେଇଯାଇଛି। ବସରେ ପ୍ରାୟତଃ ନେଇକି ଯାଉଛନ୍ତି। ଖରା ବେଳ ହେଇଛି, ବର୍ତ୍ତମାନ ତାସ ଖେଳ ଚାଲିଛି। କ'ଣ?
ବାପା, ଏବେ କୁଇଣ୍ଟାଲ 60 କିଲୋ ଓଜନ।
କଣ ଓଜନ ହେଲା? କେମିତି କ'ଣ ଓଜନ ହେଲା?
ମାନେ ମିଶା ହେଲା।
ସବୁ ଯାକ ମିଶେଇ ଦେଲ। ଆଚ୍ଛା, ତାସ ଖେଳ ଏଇଟା ହିଁ ହବ, ଗଳି ଗାଳି ପଡ଼ିବନି?
ନା ନା।
ଏ କାର୍ଯ୍ୟକ୍ରମ ସବୁ କିଏ
ନଅଟା ବାଉଁଶ ଦିଆହେଇଛି।
କରିଛି? କିଏ ତାଙ୍କ ବାପା କରିଛି ନା ସିଏ କରିଛି ନିଜେ?
ଟେକ୍ନୋଲୋଜି ବି ଅଛି।
କଣ?
ଏଇ ଦେଖ, ଟେକ୍ନୋଲୋଜି କରିଦେଲ। ସେଇଥିରେ ତାସ।
କଣ କଣ କଣ?
ତାସ ରହିବ। ତାସ ରହିବ।
ଓ, ତାସ ରହିବ, କଣ୍ଟା ବାଡ଼ିଆ ହେଇଛି।
ଜରି ବସି ତାସ ରହିବ।
ଆଉ ଏତେ କଥା କରିଛି ଏ।
ସେଠି ଗାମୁଛା ବି ରହିପାରିବ, ଗାମୁଛା ରଖିଲ।
ଗାମୁଛା ବି ରହି
ଗାମୁଛା ରଖ।
ଆଚ୍ଛା, ଚାରି ଜଣ ବସିଲା ଭଳିଆ ହେଇଛି, କିନ୍ତୁ ଆମ ଭଳିଆ ଲୋକ ବସିଲେ ଜାଗା ହବନି। ଚାରି ଜଣ, ତିନି ଜଣ ବସିବେ।
ମାନେ ନା, ତମେ ଏଠି ବସିବ, ଆଉ ଜଣେ ଏଠି ବସିବ, ଆଉ ଜଣେ ଏଠି ବସିବ।
ଆଚ୍ଛା।
ତିନି ଜଣ, ଚାରି ଜଣ ହେଇଯିବେ ଯେ ଫାଙ୍କା ମଝିରେ ନ ରଖିବ।
ଦାଦା, ଇଏ କ'ଣ ସାର? କୋଉଥିରେ ଦିଆହବ? ଭେଣ୍ଡିରେ ଦିଆହବ।
ଏକର ଏକର ଭେଣ୍ଡି ଚାଷ ଆମର ଚାଷୀ ଭାଇମାନେ ସବୁ କରିଛନ୍ତି। ଭେଣ୍ଡି ସହିତ ଜହ୍ନି ଆଉ କାକୁଡ଼ି ଚାଷ। ଏ ବିଲଟା ବମ୍ବେ ସିଙ୍ଗର ଚାଷ କରିଛନ୍ତି। ଏପଟରେ କଲରା ଲଗେଇଛନ୍ତି, ଏପଟେ ଜହ୍ନି ଲଗେଇଛନ୍ତି, ସେପଟରେ କାକୁଡ଼ି ଲଗେଇଛନ୍ତି। ଦାଦା, କ'ଣ ପଡୁଛି, ୟୁରିଆ ନା ଗ୍ରୋମର? ଗ୍ରୋମର ପଡୁଛି। ମୁଗ ଭଲ ହେଇଛି ତମର ଏ ବର୍ଷ? ମୁଗ ମାରିଦେଲା ପାଣି। ସେପଟରେ ଆମର ରବି ଦାଦା ବିଲକୁ ମଡ଼ଉଛନ୍ତି। ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, ତାପରେ କ'ଣ ମନ ନାହିଁ। ଜିମୁସା କହିଯାଇଛି। ହଁ, ଏ ମନେ ରଖିଛି। ଆଉ ଜହ୍ନି ଫୁଲ ପୁରା ଫୁଟିଛି ବଢ଼ିଆ ଭାବରେ। ତେଣୁ ଆମର ଗୋଟେ ଗୀତ ନଥିଲା ସାହିତ୍ୟ ବହିରେ? ପାଣି ବର୍ତ୍ତମାନ ବିଲରେ ମଡ଼ା ଚାଲିଛି। ସମୟ ବର୍ତ୍ତମାନ ଯଦି ଦେଖିବା, ସେଇ 6ଟା ପାଖାପାଖି ହେଇଗଲାଣି। ଆଣିଲ ସାଙ୍ଗମାନେ, ଯିବା ବାଟରେ ପଡ଼େ ତରାପୁର ଗାଁର ମା ଶାରଳାଙ୍କ ମନ୍ଦିର। ବଢ଼ିଆ ଲାଗୁଛି, ପବନ ପୁରା ଯେମିତି ବାଡଉଛି ଏପଟରେ। ଏ ପୁରା ବିଲ ପାର୍ଶ୍ୱରେ ରହିଛି, ଏପଟୁ ପୁରା ବଢ଼ିଆ ପବନ ଆସୁଛି। ଏପଟରେ ରହିଛନ୍ତି ପ୍ରଭୁ ଶ୍ରୀରାମ। ଝଙ୍କଡ଼ବାସିନୀ ମା ଶାରଳାଙ୍କ ମନ୍ଦିରର ପୁରା ଢାଞ୍ଚାରେ ହେଇଛି। ଆଉ ଆମେ ଆସିଲା ପୂର୍ବରୁ ଆଳତି ଘରିକା ସରିଯାଇଛି, କୀର୍ତ୍ତନ ଘରିକା ମଧ୍ୟ ସରିଯାଇଛି। କିନ୍ତୁ ଏଇ ସମୟରେ ଅଳ୍ପ କିଛି ଗାଁର ଲୋକମାନେ ବସିଛନ୍ତି, କଥାବାର୍ତ୍ତା ହଉଛନ୍ତି। ପବନ କିନ୍ତୁ ବଢ଼ିଆ ହଉଛି। ଲିଟିଲ ମାମୁଁ ଘର ଆଉ କେତେ ବାଟ ରହିଲା?
ଆଉ ଅଳ୍ପ ବାଟ।
ତଥାପି କେତେ ବାଟ ହବ?
1 କିଲୋମିଟର।
1 କିଲୋମିଟର। ତତେ ବିଲ ବାଟ ଛାଡ଼ିଦେଲେ ତୁ ପାଇବୁ ମାମୁଁ ଘର?
ହଁ।
ପାଇବୁ ତ?
ହଁ।
ହଉ, ଏଇଠି ଓହ୍ଲେଇ ପଡ଼ ତାହେଲେ, ଆମେ ଯାଉଛୁ ତୋ ମା ଆଉ ମୁଁ। ତୁ
ତମେ ଗାଡ଼ିରେ ଯାଇ ସାରିନଥିବ, ମୁଁ ଦୌଡ଼ିକିନା ପଳେଇବି।
ସତରେ ସେ ବିଲେ ବିଲେ ଦୌଡ଼ିକି ପଳେଇବ କହିଲାଣି।
ଏଇ ଦେଖାଯାଉଛି।
କ'ଣ ଆଉ ଗୋଟେ ଆଣି କ'ଣ କରେ? ଧାନ ନା କ'ଣ? ଦାନା। ତୁ ଆସୁ ଆସୁ ତୋତେ ଆଇସ୍କ୍ରିମ୍ ଦେଇଦେଲାଣି।
ଧନୀ ମାଉସୀ ରିଷି ପାଇଁ ଆଣିଥିଲା ଏଇ ଆଇସ୍କ୍ରିମ୍।
ଆଚ୍ଛା, ରିଷି ପାଇଁ ଆଣିଥିଲା। ରିଷି ଖାଇନି?
ସେ କଲେଜ ପଳେଇଛି, ସେ ଦେଇନାହାନ୍ତି କେହି।
ଦେଇନାହାନ୍ତି କି? ଆଉ ରିଷିର ମନ ଦୁଃଖ। ଆଉ ସେ ଯେତେବେଳେ ଜାଣିବ ଯେ ତା ଆଇସ୍କ୍ରିମ୍ ଆଉ ତା ଲେଜ୍ ଖାଇ ଦେଇଛି ଆମ ଲିଟିଲି, ସେତେବେଳେ ରିଷି ତୋତେ ବାଡ଼େଇବ ଗୋଡ଼େଇକିରି। ଆଉ ମାମାଙ୍କ ଖୁଡ଼ିଙ୍କୁ ଗାଈ ମାରିକିରି ତାଙ୍କ ହାତ ଫାତ ଆଉ ପେଟ ଫେଟ ପୁରା ଫୁଟେଇ ଦେଇଛି। ସେ କାଲି ମେଡ଼ିକାଲ ଯାଇଥିଲେ, ଆମ୍ବୁଲାନ୍ସ ଆସିଥିଲା। ମାନେ ଏତେ ଜୋର ମାରିଛି, ହାତ ଫାତରୁ ପୁରା ଯେମିତି ମାଂସ ବାହାର କରିଦେଇଛି, ପେଟ ବି ଫୁଟେଇ ଦେଇଛି। ତେଣୁ ଦେଖିବାକୁ ଆସିଥିଲୁ ସନ୍ଧ୍ୟାବେଳେ। ଆଉ ଆମ ମାଉସୀ ମଧ୍ୟ, ସୋମା ମାଉସୀ ଆସିଥିଲା। ସୋମା ମାଉସୀ କେତେବେଳେ ଆସିଥିଲା?
ସିଏ ଆସିଥିଲା 12ଟା 1 ଖଣ୍ଡ।
12ଟା 1 ବେଳକୁ ପଳେଇଲାଣି। ଆମେ ଆସିଲା ଭିତରେ ସିଏ ଗଲାଣି। ଆଉ ଧନବାବୁ ତାଙ୍କର ଘର ଜଗିଛନ୍ତି, ଲିଟିଲ ମା ମୁଁ ଆସିଛୁ। ଆଉ
ବୋଉ କି ସାନ ଏମିତି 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 କରିବେ, ଏମିତି ଏମିତି ଘଷିବେ, ମୋଟେ ଆଙ୍ଗୁଠି ଫାଙ୍ଗୁଠି ଟାଣିବନି।
ବହୁତ ଜୋର ମାରିଛି ଆଉ ମାନେ ପକେଇଦେଲା ପୁରା।
ପକେଇ ଗଡେଇ ପଡେଇକିନା ମାରିଛି।
ତା ଶିଙ୍ଗ ବଡ଼ ବଡ଼ ଗୁଡ଼ା ସେ ଗାଈ।
ଏଡ଼ିକି ଏଡ଼ିକି ଶିଙ୍ଗ, ଏଇ ଜାଗାରେ ପୁରା ମାଉଁସ ଏମିତି ବାହାରି ପଡୁଛି।
ସିଏ ପଶୁ, ତା ମନରେ କ'ଣ ଆସିଛି କେଜାଣି ନା ଆଉ।
ସିଏ ମାରଣା ଗାଈ।
ମାରଣା ଗାଈ।
ସେ ଡେରି ହେଲାଣି, ସେ ତାକୁ ବିଲକୁ ଯିବା।
ସନ୍ଧ୍ୟା ମାନେ?
ନା, 10ଟା 11ଟା ବେଳେ ବା।
10ଟା 11ଟା ବେଳେ ତା ବିଲକୁ ଯିବା ଡେରି ହେଇଯାଇଛି।
ବିଲକୁ ଯିବା ଡେରି ହେଇଛି। ଇଏ ଏଇଠି ବନ୍ଧା ହେଇଥିଲା। ଆକୁ ନେଇକିନା ସେ ଘର ପଛପଟେ ଯେତେବେଳେ ବାନ୍ଧି
ତାମାନେ ସେ ରାଗି ଯାଇଛି। ଆଉ ରାଗି ଯାଇଛି ମତେ ଏପଟ।
ତା ପଘା ଯୋଉ ଫାସଟା ଏଇ ଗୋଟା ଆଙ୍ଗୁଠି ଭିତରେ ରହିଯାଇଛି। ସିଏ ଆଉ ତାକୁ ଛାଡିକିନା ଆସିପାରୁନି, ରହିଯାଇଛି ଫାସଟା ପଶିକି। ସିଏ ତାକୁ ପୁରା ଗଡେଇ ପଡେଇ ଫୁଟେଇକିନା ମାରୁଛି, କହୁଛି ବା ବ୍ଲଡ ଜୋରରେ ଯାଇଛି। ଲୁଗାପଟା ବା ପୁରା ଏମିତି ପୁରା ଚିରିକିନା କୁଟା କୁଟା କରିଦେଇଛି। ତାର ଏଇ ଆରି ଭିତରେ ତା ଶିଙ୍ଗ ପଶିଗଲା। ସେ ବିଲକୁ ଯିବ, ବିଲକୁ ଯାଇନା, ସେ 11ଟା ବାଜିଲାଣି, ଦାଦା ନାହିଁ।
କାଇଁ ମତେ ନେଇନାହାନ୍ତି?
କାଇଁ ମତେ ବିଲକୁ ନେଇନା? ସେ ସେଇଠୁ ରାଗଟା ଆପରେ ସାରିଦେଲା। ସେ ଟିକେ ଶିଙ୍ଗ ବଡ ବଡ, ମାରଣା ଗାଈ, ସେଠୁ ରାଗି ଯାଇଛି ଜୋରେ ଆଉ।
ଆମେ ଏଇ କିଛି ଦିନ ପୂର୍ବରୁ ଆସିଥିଲୁ ବାହାଘର ବେଳକୁ। ବାହାଘର ଫାହାଘର ଭଲରେ ସରିଲା ତ? ଆଉ ହଁ, ଯୋଉ ଝିଅ ଜୋଇଁ ଆସିକିରି ବୁଲିକିରି ଗଲେଣି ନା ନାଇଁ? ଆସିବେ। କ'ଣ ଖାଇବା ପିଇବା ତାଙ୍କର ସବୁ କରିଥିଲେ?
ହେଲା ଭାତ, ଡାଲି, ଖଟା, କ୍ଷୀରି, ପୋଟଳ ରସା, ଛେନା ପଡ଼ିଥିଲା, ପୋଟଳ ରସା।
ପୋଟଳ ରସା, ଛେନା ପଡ଼ିଥିଲା।
ମଟନ ଘାଣ୍ଟିଆ।
ମଟନ ଘାଣ୍ଟିଆ ବି ହେଇଥିଲା।
ମଟନ ଘାଣ୍ଟିଆ ଆଉ ଖାଲି ମଟନ ବି ହେଇଥିଲା।
ଖାଲି ମଟନ ହେଇଥିଲା। ତାହେଲେ ଏତେ ଜିନିଷ ଖାଇକିରି ଆସିଛି ଆଉ।
ମୁଁ କିନ୍ତୁ ଖାଇନି, ମୁଁ ତ ମଟନ ଖାଇବିନି ଆଉ।
ଆଚ୍ଛା, ମାଛ ଫାଛ ଖାଇକି?
ହଁ, ମାଛ ବି ହେଇଥିଲା। ତୋ ପାଇଁ ଆଇସ୍କ୍ରିମ ଆଉ କୁରକୁରି ଆଣି ରଖିଥିଲି, ସୁକିଆ ତାର ମନ ନାହିଁ ତତେ ଦବାକୁ, ଲିଟିଲ ଦେଇ ଯାଇଛି।
ମୁଁ ଏଟା ମାଗିଦେଲି, ତା ମା କହିଲା ଥୋଇଦେ ଦେଖାନା। ତାକୁ ଲିଟିଲ ଦେଇ ଖାଇଦେଲା।
ଲିଟିଲ ଦେଇ ଖାଇ ଦେଇଛି।
ଏ ଧନ।
କ'ଣ କ'ଣ?
ମିଛରେ ଗେଲୁ ଖାଇନି।
ଧନୀ ତାର ରୋଷେଇ କଲାଣି କ'ଣ?
ଆଳୁ ପରଟା।
ଆଳୁ ପରଟାରେ କ'ଣ ମସଲା ସବୁ ଦିଆହଉଛି?
ମସଲା କିଛି ନାହିଁ, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଲୁଣ, ଚିକେନ ମସଲା ଟିକେ।
ହେଲୋ, ଚିକେନ ମସଲା ପକେଇଲାଣି।
ଧନିଆ ପାଉଡର ଟିକେ।
ମୁଁ ଆଇଛି ଅଧଘଣ୍ଟା ଘଣ୍ଟାଏ ପାଇଁ, ସେ ତାର କରିବନି। ଧନିଆ ଦେହରେ ଆଳୁ ପୁରେଇକିନା ବେଲୁଛୁ ନା କ'ଣ?
ହଁ।
ହଉ, ତୁ ଆଉ କୋଉନ ଠାରୁ ଶିଖିଲୁ ସବୁ?
ଫୋନ୍।
ଫୋନ୍ରୁ ସବୁ ଶିଖି ଦେଇଛୁ। ଆଉ ରୋଷେଇ କେବେଠାରୁ କଲୁଣି?
ରୋଷେଇ କ'ଣ, ବେଳେ ବେଳେ କରିଦିଏ ଆଉ।
ଏଇ ସବୁ ଏମିତିଆ ଜିନିଷ ହେଲେ ତୁ କରୁ ନା କ'ଣ?
ଏଇ ସବୁ ଜିନିଷ ମୁଁ କରେ।
ହାଁ?
ଏଇ ସବୁ ଜିନିଷ ହିଁ ମୁଁ କରେ।
ଆଉ କ'ଣ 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 ସବୁ ଶିଖିଲୁଣି ରୋଷେଇ, ଟିକେ କହିଲୁ ମୋତେ।
ପ୍ରାୟ ସବୁ ଶିଖିଛି, ଖାଲି ଭାତ ଡାଲମା ଆସେ ନା ଆଉ।
ଓ, ମାନେ ସେଇଟା ବୋଉ ହେରିକାକୁ ଆସେ, ତୋତେ ଆସେ ନା? ଆଳୁ ଭର୍ତ୍ତା କରିଛି, ତା ଦେହରେ ଧନିଆ ପତ୍ର ହେରିକା ସବୁ ପକେଇ ଦେଇଛି। ଧନିଆ ମୋର କ'ଣ ଏଇଟା ଆଳୁ ପରଟା।
ଲିଟିଲ ମା ଖା, ପୁଅ ସାଡ଼େ ଫୋନ୍ କଲାଣି। ଜିଲାପି ଖାଇବୁ ମା? ଧନିଆ ପିଆଜ ପଡ଼ିଛି ନା କ'ଣ ବା? ପିଆଜ ପକେଇ ପିଆଜ ଧନିଆ ପତ୍ର ପକେଇକିରି
ପିଆଜ, ଧନିଆ ପତ୍ର। ଆଳୁ ପରଟା। ଆଳୁ ବି ଦେଇଛି ମଝିରେ ଦେଇକିନା, ମଣ୍ଡା ପିଠା ସେମିତି ଖୋଳ କରିକିନା ତା
ସେ ଆଳୁ ପରଟାଟା ଶିଖିଛି, ଆଉ କ'ଣ ଶିଖିଛି ସବୁ?
ସେ କହିଲା ସବୁ ଶିଖିଛି, ଖାଲି ଭାତ ଡାଲମା ଛାଡ଼ିକିନା।
ଏ ପିଆଜଟା ଯେଉଁ ପକେଇଛି ତାର ଟେଷ୍ଟ ଆସୁଛି ଆଉ।
ମାନେ କଞ୍ଚା ଭର୍ତ୍ତା ଚକଟିକିନା କରିଛି।
ହଁ, ଆଇଡ଼ିଆ କରି କରିଛି।
ଭାଇଙ୍କର ମନକୁ ଯାଇଛି।
ୟୁଟ୍ୟୁବରେ ଦେଖିକି କରିଛି ବୋଧେ ଆଉ ନା?
ସେ ବା ସେ ଫୋନରୁ ଶିଖି ଯାଇଛି। ଛତୁଟା ଖାଉନା।
କାବୁଲ ସୋଲା ତରକାରୀ ଆଳୁ ସହିତ। ଲିଟିଲ ମା ଖୋଇଦେବି? ଆଉ ଛତୁ ବେସର ଟିକେ ଆମ୍ବୁଲ ପଡ଼ିଛି ଆଉ।
ଛତୁ ବେସର। ଆମ୍ବୁଲ ଖଟା ଲାଗୁଥିବ ଆଉ।
ଖଟା ଖଟା ଲାଗୁଛି ଆଉ। ଏଇଟା ପାଳ ଛତୁଟା ବୋଧେ ନା?
ଭଲ ଲାଗୁଛି।
ପାଳ ଛତୁ।
କେତେ ମାର୍କ ପାଇବ ଧନୀ ମା? 10ରୁ କେତେ ପାଇବ? 7 ନା 5 ନା 4 ନା ମୋଟେ ପାଇବନି? କେତେ ପାଇବ କହିବୁ ସତ କଥା ମା?
ନା।
ହେଲୁ 9 ପାଇବ କହିଲାଣି। 9 ମାନେ ତୁ ପୁରା ପାସ୍ ଆଉ। ଏଥର ଯାଇକିରି ଫାଇଭ୍ ଷ୍ଟାର ହୋଟେଲରେ ଆଳୁ ପରଟା କରିବୁ ଆଉ।
ଏ ଧନୀ, ତା ନାଁ କଣ?
କ'ଣ? ଡସ୍କି।
ତା ଗ୍ଲୋଇ ମରିଯାଇଛି, ତାର ଆଉ ଗୋଟେ ଭାଇ ନା ଭଉଣୀ ମରିଯାଇଛି।
ଆଚ୍ଛା, ସେ ଇଂଲିଶ ନାଁ ସବୁ ଦଉଛି।
ଗ୍ଲୋଇ ଡସ୍କି।
ଡସ୍କି କ'ଣ କ'ଣ?
କଳା ବୋଲି ଡସ୍କି ଦାନା ଆଉ।
ଇଏ ଟିକେ କଳା ବୋଲି ଡସ୍କି, ଆଉ ଥିଲା ଗୋଟେ ଧଳା ବୋଲି ଏଇଟା ଗ୍ଲୋଇ।
ଗ୍ଲୋଇ।
ଗ୍ଲୋଇ ମରିଯାଇଛି। ସେ ଜଣ ମଲା, ଇଏ କାନ୍ଦିଛି ସେଦିନ।
ଆଉ ତା ନାଁ କ'ଣ ଦିଆହେଇଛି? ରିସିନା?
ଚୁକୁ।
ଚୁକୁ।
ଡସ୍କି।
ନେ ଡସ୍କି, ଡସ୍କି।
ତମେ ଯା ପଳେଇ ଯା, ମୁଁ ମୋର ଏଇଠି ରହିଯିବି।
ଏଠି ମା ଯିବା, ଖିଆପିଆ ସରିଲା, ଚାଲ।